Hello guys, good morning, ଜୟ ଜଗନ୍ନାଥ। ତ ଗାଇସ୍, ଆମେ ଆଜି ଆସିଛୁ, ବର୍ଷା ପାଗ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ତ ଆମେ ଆସିଛୁ ଏଡ଼େ ଆମର ବିଲକୁ। ତ ଆଜି ମୋର ଗେଟଅପ୍ରୁ ଜାଣିପାରୁଥିବେ। ତ ଏମିତି ଆସିଛୁ, ସେପଟେ ସକାଳୁ ବାହାରିଛୁ, ଏବେ 11ଟା ହେଇଗଲାଣି ଆଉ ପାଟିରେ କିଛି ପଡ଼ିନି। ତ ବର୍ତ୍ତମାନ ଭୋକ ଲାଗୁଛି। ଆଉ ସେପଟେ ଦେଖ, ଚାଲିଛି ଆମର କାମ। ତ ଏଇଟା ଟୋଟାଲ ବିଲ ଏଇଟା ଗୋଟେ ସରିବ, ତାପରେ ସେ ତଳକୁ ଗୋଟେ ଆଉ ଗୋଟେ ଅଛି, ସେଇଟା ସରେଇଯିବା। ତ ଭୋକ ସିରିୟସ୍ ଲାଗିଲାଣି। ଦେଖିବା, ଏଇଟା ଦେଖ, ଟିକେ ସିନେରୀଟାକ ଦେଖ। ତ ମୁଁ ଏ ପାଖରେ ଗୋଟେ ଆମର ଦୋକାନ ଅଛି ସେଇଠି ତ ସେ ବାବୁକୁ ମୁଁ ପଠେଇଥିଲି, କେକ୍ ଫେକ୍ ଯାକ ପଠେଇଥିଲି, ସେ କିନ୍ତୁ କେକ୍ ନାହିଁ କହିଲା। ତ ଆଣୁଛି ମୁଢ଼ି ମିକ୍ସଚର୍, ଖାଇବା ଆଉ କ'ଣ କରିବା। ଚାଲୁ ଗଲା ଆମର ଖାଦ୍ୟ। ଭୋକ ପାଇଁ ଯାହାହେଲେ ଦୁଇଟା ଖାଇଦେବା। ତ ମୁଢ଼ି ଆସିଲା। ଟିକେ କ'ଣ ହାତ ତ ମଇଳା ହେଇଛି, ଧୋଇବା କି ଥାଉ ଯେ। ଚାଲୁ। ଗୋଡ଼ ବୋଧେ ପୁରା କାଦୁଅ ହୋଇଯାଇଛି। ହାତ ଟିକେ ଧୋଇବା ନା କ'ଣ? ଦେଖ, ଏମିତି ମଇଳା ହେଇଛି, ବିଶେଷ ହେଇନି ଯେ। ଓକେ, ଧୋଇଦେବା ଆଉ ଖାଇବା। ଏଇ ପାଣି ହିଁ ଧୋଇବା। ଭାତ ଖାଇଲା ବେଳେ ଯେମିତି ହାତ ଧୁଆଁ ହେଉଛି, ସେମିତି ଧୋଇବାକୁ ପଡ଼ିବ। ଆହା, ଏଠି ଅଏଲ୍ ଫଏଲ୍ ସବୁ ଲାଗିଯାଇଛି। ଓକେ, ବର୍ତ୍ତମାନ ଏ ମିକ୍ସଚର୍ ଦିଶିଲା ନାହିଁ ତ। ହେ, ଏମିତି ଯାକ ମୁଢ଼ି ଖାଇବାର ବହୁତ ଡେଞ୍ଜର ଅଛି। ଆଉ ଏଇଟା ବାଲି ଲାଗିଥିବ। ଏଇଟା କଳା କଳା ଯେଉଁଟା ହେଇଛି, ଏଇଟା ପୁରା ବାଲି ଥିବ, ଏଇଟା ଖାଇ ହେବନି। ଆଉ ଏଇଟା ଚାଲିଛି, କେତେବେଳେ ସରିବ ଏଇଟା କେଜାଣି। ଏପଟେ ତଳି ସବୁ ଧରିକି ଆସିଲେଣି ଲଗେଇବା ପାଇଁ, କିନ୍ତୁ ଆମେ ଆଉ ହଳ ସାରିନୁ। କ'ଣ କରିବା? ଆମେ ଏତିକି ମୁଢ଼ି ଖାଇ ସାରିଲୁଣି, ଏବେ ଖାଲି ମିକ୍ସଚର୍ ଅଛି ତଳେ, ଆଉ ଉପରେ ଉପରେ ମୁଢ଼ି ମୁଢ଼ି ଥିଲା ଆମେ ସେତେବେଳେ। ତ ଗାଇସ୍, ବର୍ତ୍ତମାନ ମୁଁ ଘରକୁ ଆସିଲି, ଗାଧେଇ ଜଷ୍ଟ ଗାଧେଇ ସାରିଲି, କାହିଁକିନା କେତେ ସମୟ ବାହାରେ ମୁଢ଼ି ମିକ୍ସଚରରେ ରହିବୁ। ତ ଭୋକ ସିରିୟସ୍ ଲାଗିଲା, ତ ଆସିଲି ଗାଧୋଉଛି। ଆଉ ସେ ସାନଟା ଭାଇ ହଳ କରୁଛି, ମୁଁ ଏବେ ଖାଇଦେବି ଭାତ, ଆଉ ଥରେ ଯିବି। ସେ କେତେ କ'ଣ ସାରିଲାଣି ଦେଖିବା ଗଲା ପରେ। ଆଉ ତ ଗାଧେଇ ସାରିଛି। ଓକେ, ଟାଇମ୍ ବି କେତେ ହେଲାଣି ଦେଖ, 12ଟା 10। ମାନେ ଏତିକି ଯାଏଁ ଆମର ଅନ୍ନ ବି ପଡ଼ିନି, ମାନେ କ'ଣ କରିବା କୁହ? ଓକେ, ମୁଁ ବର୍ତ୍ତମାନ ମିରରରେ ଦେଖୁଛି ହେଲା। ଏଠି ଦେଖ, ଏଠି ମିରରରେ ଦେଖୁଛି ମୁଁ କେମିତି କ'ଣ ଦେଖାଯାଉଛି ବୋଲି। ତ ଓକେ, ବର୍ତ୍ତମାନ ଖାଇଦେବା, କ'ଣ କେମିତି ହେଇଛି, ତ ତାପରେ ଯିବା। ବାହାରେ ବଢ଼ିଆ କଲରା ରଖା ହେଇଛି, କିନ୍ତୁ ଭଜା କରାହେଇନି। ପୁରା ଦେଶୀ କଲରା, ପୁରା ଫ୍ରେଶ୍ ଜିନିଷ। କ'ଣ କରିବା ଆଉ, ଭଜା ଫଜା କରିଥିଲେ ଟିକେ ଖାଇଥାନ୍ତୁ। ତ କେତେଟା ଗେଟ୍ ଖୋଲିବାକୁ ପଡ଼ୁଛି ଦେଖ, ପୁରା ଅନ୍ଧାର ହେଉଛି, ପୁରା ଅନ୍ଧାର। ଏଠି ଖୋଲିଲା ପରେ ପୁରା ଲାଇଟିଂ ଆସିଲା। ତ ଆମ ପାଇଁ କ'ଣ ବାଢ଼ିକି ରଖା ହେଇଛି ନା ନାଇଁ ଟିକେ ଦେଖିଦେବା। ଆରେ ନାଇଁ ତ, ଏଇଟା କ'ଣ କାହାର ସାନ ଝିଅ। ଦେଖ, ଏମିତି ଏଇଟା କୁଲାକୁ ଢାପିକି ରଖାଯାଉଛି। ଭାତ ଯାକ ବାଢ଼ି ଦିଆହେବ, ଏଠି ଢାପିକି ରଖା, ଯେ ଆସିଲା ଖାଇଲା। କିନ୍ତୁ ଆଜି ଘରେ ନାହାନ୍ତି, ଯାଇଛନ୍ତି ସେପଟେ। ତ ଆମେ ନିଜେ ବାଢ଼ିକି ଖାଇବା। ଗୋଟେ ଭାତ ହୋଇଛି, ଆଉ ଗୋଟେ କି ଭଜା ନା କ'ଣ? ଏଇଠି ତ କଲରା ଭଜା ରେଡ଼ି, ଆଉ ବାହାରେ ଅଛି, ଆଉ ଏପଟେ ଡାଲି। ଆଉ ଓକେ, ନିଜେ ବାଢ଼ିକି ଖାଇଦେବା। ତ ଗାଇସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ଭୋକ ବି ଲାଗିଲା। କ'ଣ କରିବା, କିଛି ତୁଣ କିଛି ନଥିଲା। ତ ମୁଁ ଦେଖ ଗୋଟେ ବନଉଛି ଗୋଟେ ଆଇଟମ୍, ଅଣ୍ଡାରେ ଆଇଟମ୍।
ଅଣ୍ଡାର ଆଇଟମ୍ ମାନେ ଅଲଗା ଆଇଟମ୍ କିଛି ନାହିଁ ବା। ଇଏ ଆଇଟମ୍ଟା ୱାଓ, ଗୋଟେ ଆମଲେଟ୍ ଗୋଟେ ବନାଉଛି ଆଉ ଭାତ ଟିକେ ଖାଇଦେବି, ଭୋକ ସିରିୟସ୍ ଲାଗିଲାଣି। ଓଲଟେଇ ଦେବା, କ'ଣ ଓଲଟୁନି? ଏପଟେ ମୋ କ୍ୟାମେରାଟା ଧରିକି ଆଉ ଡବଲ କାମ କରି ହେଲାନି, ଆଉ ଓଲଟିଗଲା ଟିକେ, ଇଆଡ଼େ ସିଆଡ଼େ ହେଇଗଲା। ଓକେ, ଏଇଟା କରିଦେବା, ଖାଇଦେବା, ତାପରେ ଟିକେ ଦୋକାନ ପଟେ ଟିକେ ଯିବା, ଖାଇବା ଆଉ ଦୋକାନ ଆଡ଼େ ଟିକେ ଯିବା। ଆଉ ଆଜି ଏମିତି କିଛି ଦିନଟା କଟିଲା। ତ ଆଉ ଗୋଟେ ଦେଖା ହବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।